ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପର୍ଶୁରାମ ହେଉଛନ୍ତି ବିଷ୍ଣୁଙ୍କର ଷଷ୍ଠ ଅବତାର। ମହାପରାକ୍ରମୀ ପର୍ଶୁରାମ ନିଜ ବଳ ଏବଂ ବୁଦ୍ଧି ପାଇଁ ପୁରାଣରେ ବର୍ଣ୍ଣିତ ଥିବା ଦେଖାଯାଏ। ଋଷି ଜମଦଗ୍ନି ଏବଂ ରେଣୁକାଙ୍କର ସାନ ପୁଅ ଥିଲେ ପର୍ଶୁରାମ। ଅପାର ବୁଦ୍ଧି ଏବଂ ପରାକ୍ରମୀ ଶକ୍ତି ବିଷୟରେ ଅନେକ କଥା ଆମେ ଜାଣିଛେ। ତେବେ ତାଙ୍କ ବିଷୟରେ ଅନେକ କିଛି କଥା ପୁରାଣରେ ବର୍ଣ୍ଣିତ ଥିବାବେଳେ ତାଙ୍କ ମାଙ୍କ ମୁଣ୍ଡ ତାଙ୍କ ଦ୍ୱାରା କଟାଯିବା ପ୍ରସଙ୍ଗ ମଧ୍ୟ ବର୍ଣ୍ଣିତ ହୋଇଛି। ଏହି ପ୍ରସଙ୍ଗ ଏକ ବହୁ ଆଲୋଚିତ ପ୍ରସଙ୍ଗ ହୋଇଥିଲା ବେଳେ ଏତେ ବୁଦ୍ଧିମାନ ହୋଇ ମଧ୍ୟ ନିଜ ମାଙ୍କୁ କାହିଁକି ମାରିଥିଲେ ବୋଲି ଆମ ଭିତରୁ ଅନେକଙ୍କ ମନରେ ଏହି ପ୍ରଶ୍ନ ଉଠେ। ତେବେ ଚାଲନ୍ତୁ ଜାଣିବା କ'ଣ ପାଇଁ ଏମିତି କରିଥିଲେ ପର୍ଶୁରାମ। ଜମଦଗ୍ନିଙ୍କ ପତ୍ନୀ ରେଣୁକା ପ୍ରତିଦିନ ନଦୀକୁ ପାଣି ଆଣିବା ପାଇଁ ଯାଉଥିଲେ। ସେ ମାଟି ପାତ୍ରରେ ନିଜ ଭକ୍ତି ଏବଂ ଶ୍ରଦ୍ଧା ଦ୍ୱାରା ପାଣି ଆଣିବାକୁ ସକ୍ଷମ ହୋଇପାରୁଥିଲେ। ହେଲେ ଦିନେ ହଠାତ୍ ସେ ପାଣି ଆଣିବାକୁ ଯିବା ସମୟରେ ସେଇ ରାସ୍ତା ଦେଇ ଗନ୍ଧର୍ବ ଯାଉଥାନ୍ତି। ଗନ୍ଧର୍ବଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ରେଣୁକା ସଂଜ୍ଞାହୀନ ହୋଇପଡ଼ିଲେ। ଫଳରେ ସେଦିନ ପାଣି ଘରକୁ ନେଇ ଯିବା ପାଇଁ ସକ୍ଷମ ହେଲେ ନାହିଁ। ଏହି ବିଷୟରେ ଜାଣିପାରି ଋଷି ଜମଦଗ୍ନି ତାଙ୍କ ଉପରେ ଭୀଷଣ ଜୋରରେ ରାଗି ଯାଇଥିଲେ। ରାଗିବା ପରେ ସେ ନିଜ ବଡ଼ ପୁଅକୁ ରେଣୁକାଙ୍କର ମୁଣ୍ଡ କାଟିବାକୁ ଆଦେଶ ଦେଲେ। ସେ ଏପରି ନ କରିବାରୁ ତାଙ୍କୁ ପଥର କରିଦେଲେ। ସେହିପରି ଦ୍ୱିତୀୟ ପୁଅକୁ କହିବାରୁ ସେ ମନା କରିଥିଲା ଏବଂ ତାକୁ ମଧ୍ୟ ଋଷି ପଥର କରିଦେଲେ। ଶେଷରେ ଯେତେବେଳେ ପରଶୁରାମଙ୍କର ସମୟ ଆସିଲା, ସେତେବେଳେ ସେ କୌଣସି କଥା ଚିନ୍ତା ନ କରି ସଙ୍ଗେ ସଙ୍ଗେ ମାଙ୍କର ମୁଣ୍ଡ କାଟି ଦେଇଥିଲେ। ଏହା କରିସାରିବା ପରେ ଋଷି ଜମଦଗ୍ନି ନିଜ ପୁଅର ପିତୃ ଆଜ୍ଞା ପାଳନ ଦେଖି ଖୁସି ହୋଇ ପରଶୁରାମଙ୍କୁ ବର ମାଗିବାକୁ କହିଥିଲେ। ସେ ବରରେ ନିଜ ମାଙ୍କୁ ପୁଣି ଜୀବନ୍ତ କରିଦେବା ପାଇଁ ମାଗିଲେ। ଏହାପରେ ତାଙ୍କ ମା ପୁଣି ବଞ୍ଚି ଯାଇଥିଲେ। ଏମିତି କରିବା ଦ୍ୱାରା ସେ ଉଭୟ ମାଙ୍କର ଜୀବନ ରକ୍ଷା କରିବା ସହ ବାପାଙ୍କ କଥାକୁ ପାଳନ ମଧ୍ୟ କରିପାରିଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ପରଶୁରାମ ଏହି କାରଣ ପାଇଁ କାଟିଥିଲେ ନିଜ ମାଙ୍କ ମୁଣ୍ଡ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.